ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଘର ସମ୍ମୁଖରେ ତୁଳସୀ ଗଛ ଲଗାଇଲେ କ'ଣ କ'ଣ ହୋଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ପ୍ରତି ହିନ୍ଦୁ ପାଇଁ ତୁଳସୀ ଗଛର ମହତ୍ତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ। ତୁଳସୀ ଗଛକୁ ଆମେ ଲକ୍ଷ୍ମୀଙ୍କ ଅବତାର ଭାବୁ ଏବଂ ତାହାକୁ ପୂଜା କରୁ। ତୁଳସୀ ପତ୍ରକୁ ବିଭିନ୍ନ ଠାକୁର ଯେପରି ବିଷ୍ଣୁ, ହନୁମାନ, କୃଷ୍ଣ, ରାମ, ବଳରାମଙ୍କ ଠାରେ ପୂଜାରେ ଲାଗିଥାଏ। ପ୍ରତି ହିନ୍ଦୁଙ୍କ ଘର ସମ୍ମୁଖରେ ଗୋଟିଏ ଗୋଟିଏ ତୁଳସୀ ଗଛ ଥାଏ। ଚାଲନ୍ତୁ ଜାଣିବା ଏହାର ଉପକାରିତା। ନମ୍ବର 1, ପରିବାରର ସର୍ବବିଧି ମଙ୍ଗଳ ହୁଏ। ନମ୍ବର 2, ମନରେ ଧର୍ମ ଓ ଶାନ୍ତି ଭାବନା ଜାତ ହୁଏ। ନମ୍ବର 3, ମନରେ କ୍ରୋଧ ଶାନ୍ତି ହୋଇଥାଏ। ନମ୍ବର 4, ଗୃହରେ ଅଶାନ୍ତି ଦୂର ହୁଏ। ନମ୍ବର 5, ସର୍ବ ଦେବାଦେବୀଙ୍କ ଆଶୀର୍ବାଦ ମିଳେ। ନମ୍ବର 6, ମହାମାରୀ ଆଦି ବିଭିନ୍ନ ରୋଗରୁ ରକ୍ଷା ମିଳିଥାଏ। ନମ୍ବର 7, ତୁଳସୀ ଦର୍ଶନରେ ମନରେ ଚେତନା ଶକ୍ତି ଆସେ ଓ ପବିତ୍ରତା ମଧ୍ୟ ଆସିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେବ। ତେବେ ଲାଇକ୍, କମେଣ୍ଟ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ।